ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଟି? ତ ଚାଲନ୍ତୁ ଯିବା, ଆଜି କିଛି ଗୋଟେ ଆଇଟମ୍ଟେ ବନେଇବା। କ'ଣ ଆଇଟମ୍ ବନେଇବା? ତ ଗୋଟେ କିଛି ବନେଇବା, ମାନେ ପିଠା। ମୁଁ ପିଠା ପାଇଁ ପ୍ରିପାରେସନ୍ ଟିକେ କରିଦେଇଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କେଉଁ ପିଠା ବନାଉଛି। ତ ମୁଁ ଏଠି ଚାଉଳ ଆଉ ନଡ଼ିଆ ନେଇଯାଇଛି। ମୁଁ ଚାଉଳ ଭିଜେଇକି ରଖିଦେଇଥିଲି ତ 5 ଘଣ୍ଟା ଖଣ୍ଡେ। ତ ତାପରେ ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି କିଛି ସମୟ ପାଇଁ ଆମେ ତାକୁ କଭର୍ କରିକି ଛାଡ଼ିଦେବା। ତ 2-3 ଘଣ୍ଟା ପରେ ଆମେ ଆରାମସରେ ଏ ପିଠା କରିପାରିବା। ତ ଆମର 2-3 ଘଣ୍ଟା ହେଇଗଲା। ତାପରେ ଏବେ ମୁଁ ଇଏକୁ ଆଣକୁ ବାହାର କରୁଛି। ତ ଟିକେ 2-3 ଘଣ୍ଟା ରହିଗଲେ ଟିକେ ସେ ଫୁଲିଯାଏ। ତ ଫୁଲିଗଲା ପରେ ଆମେ ସେଥିରେ ସ୍ୱାଦ ଅନୁପାତରେ ଲୁଣ ପକାଇବା। ତ ମୁଁ ଟିକେ ଗରମ ପାଣି ବି ରେଡ଼ି କରିଦେଇଛି, କାହିଁକିନା ଏଥିରେ ଟିକେ ଗରମ ପାଣି ଦେବା। ତ ଗରମ ପାଣି ଦେଇକି ହିଁ ଏଇ ପିଠାଟି କରିବାକୁ ପଡ଼େ। ଗରମ ପିଠା ଦେଇ ସାଙ୍ଗେ ସାଙ୍ଗେ ବାଟିକି ସାଙ୍ଗେ ସାଙ୍ଗେ ମାନେ କରିକି ଖାଇପାରିବା। ତ ମୁଁ ଏଠି ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ତ ତାପରେ ଏଠି ମୁଁ ଗରମ ପାଣି ନେଇଛି। ତ ଗରମ ପାଣିକି ମିକ୍ସ କରିବା ଆଉ ପୁରା ପତଳା ବ୍ୟାଟର୍ କରିବା। ତ ଏତେ ମୋଟା ବ୍ୟାଟର୍ କରିବା ବି ଦରକାର ନାହିଁ, ପୁରା ପତଳା ବ୍ୟାଟର୍ କରିକି ତାପରେ ଏବେ ପିଠା ପ୍ରିପେୟାର କରିବା। ତ ମୁଁ ଏବେ କଡ଼େଇ ବସେଇ ଦେଇଛି। ତ ବସେଇ ଦେଇ ଟିକେ ଘିଅ ମାରିଦେଲି। ପ୍ରଥମ ପିଠାରେ ଟିକେ ଘିଅ ମାରିବାକୁ ପଡ଼େ, ତାପରେ ଆଉ ଘିଅ ମାରିବାକୁ ପଡ଼ିବନି, କାହିଁକିନା ଅଟୋମେଟିକ୍ ଉଠିଯିବ। ତ ମୁଁ ଏଇଠି ଗୋଟେ ପ୍ଲେନ୍ ଚିତଉ ପିଠା ବନାଉଛି। ଏଇଟା ପୁରା ସାଧା ଚିତଉ ପିଠାଟା। ତ ପିଠାଟି ଟିକେ କମ୍ ଆଞ୍ଚରେ ହୁଏ, ତ ଟିକେ ଟାଇମ୍ ନେଇକି ପିଠା ହୁଏ, କିନ୍ତୁ ବହୁତ ସୁନ୍ଦର ନରମ ପିଠାଟି ହୁଏ। ତ ଏଇଟା ଗୋଟେ ପ୍ଲେନ୍ ପିଠା ଏବେ ମୋର ହେଇକି ବାହାରିଯିବ। ତ ତାପରେ ଅଲଗା ଅଲଗା ଭେରାଇଟି ମଝିରେ ଟିକେ ପାଣି ପକାଇଦେବା। ପାଣି ପକାଇଦେଲେ ପିଠାଟା ଟିକେ ପାଣିରେ ହିଁ ଟିକେ ସିଝିଯିବ। ତ ଆପଣ ଛୋଟ ଘୋଡ଼ଣୀ ପକାଇଥିଲେ ତା ଉପରେ ପକାଇଦେବେ, ଯଦି ଟିକେ ବଡ଼ ଘୋଡ଼ଣୀ ପକାଇଥିବେ ମାନେ ତା ଉପରେ ଘୋଡ଼େଇକି ତା ପକାଇଦେବେ, ପିଠା ହେଇଯିବ। ତ ଦେଖନ୍ତୁ, ପିଠା ଆମର ହେଇଗଲା ଆଉ କେତେ ଆରାମସରେ ପିଠା ଉଠିଗଲା। ତ ଏବେ ଆଉ ନେକ୍ସଟ ପିଠା ବେଳକୁ ଆମକୁ ଏବେ ତେଲ ଲଗାଇବାକୁ ପଡ଼ିବନି। ତ ଏବେ ଆମେ ପିଠା ପକାଇ ପାରିବା। ପୁରା ଚାଲି ଚାଲି ଭଳିଆ ପିଠା ହେବ ଆଉ ବହୁତ ସୁନ୍ଦର ପିଠା ହେବ। ଏବେ ତ ଗଲା ଗୋଟେ ପ୍ଲେନ୍ ବାଲା ପିଠା, ତ ଏଇଟା ବନେଇବା ବି ପୁର ବାଲା ପିଠା। ତ ଦେଖନ୍ତୁ, ପୁର ବାଲା ପିଠା କେମିତି ବନାଯାଏ। ତ ଏଇଠି ମୁଁ ବ୍ୟାଟର୍ ଦେଇଦେଇଛି। ତ ପାଣି ଟିକେ ପକାଇଦେଲି। ତ ପାଣି ପକାଇ ସାରିଲା ପରେ ଏବେ କ'ଣ କରିବା ନା ଟିକେ ପୁର ଦେଇଦେବା ତା ଉପରେ। ଉପରେ ପୁର ଦେଇଦେବା। ମୁଁ ପୁରଟା ତ ଦେଖେଇଛି ବହୁତ ଟାଇମ୍ ପୁର ଭାଜିବାର, ତ ସେଥିପାଇଁ ଆଜି ମୁଁ ଏ ପୁର ଭଜାଟା ଦେଖେଇଲିନି। ତ ସେଇ ନଡ଼ିଆ ଆଉ ଛେନା ଆଉ ଗୁଡ଼ ପକାଇକି ଭାଜିଛି। ତ ଏଇଟା ହେଉଛି ନଡ଼ିଆ ଛେନା ଗୁଡ଼ ପୁରଟା। ତ ଭାଜି ଦେଇଥିଲି, ତ ଭଲ ଭାବରେ ଭାଜି ଦେଇଛି। ତ ଗୁଜୁରାତି ଗୁଣ୍ଡ ଟିକେ ପକାଇକି ଭାଜି ଦେଇଥିଲି। ତ ଏବେ ଦିଆ ହେଇଗଲା। ତ ଏବେ ଆମର ରେଡ଼ି ହେଇଯିବ ପୁରବାଲା ପିଠା। ତ ଏବେ ଆଉ ଗୋଟେ ପିଠା ବନେଇବା, ସେଇଟା ହେଉଛି ଚିନିବାଲା ପିଠା। ତ ଚିନିବାଲା ପିଠା ବି ବହୁତ ଜଣ ପସନ୍ଦ କରନ୍ତି। ତ ପିଠା ପକାଇଦେବା, ତା ମାନେ ବ୍ୟାଟର୍ ଦେଇଦେବା। ବ୍ୟାଟର୍ ପକାଇକି ତାପରେ ଟିକେ ଚିନି ପକାଇଦେବା। ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ତ ତାପରେ ଗୁଡ଼ ପିଠା ବନେଇବା। ତ ଗୁଡ଼ ପିଠା ପାଇଁ ମୁଁ ଏଠି ବ୍ୟାଟର୍ରେ ଗୁଡ଼ ପକାଇଦେଲି। ତ ଗୁଡ଼ ପକାଇକି ତାକୁ ଏବେ ଗୋଳେଇ ଦେଉଛି ଭଲ ଭାବରେ।
ତ ଗୋଳେଇ ଦେଇକି ମିକ୍ସ କରିଦେବା। ମିକ୍ସ କରିଦେଇ ଏବେ ଗୁଡ଼ ବାଲା ପିଠାଟା ବନେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ମାନେ ନରମ ଆଉ ଜାଲି ପରିକା ପିଠା ବି ହେଉଛି। ତ ଏଇଟା ତ ଚିତଉ ଅମାବାସ୍ୟାରେ ହିଁ ପିଠାଟି ବହୁତ ହୁଏ। ତ ଗେଣ୍ଡା କୋଚିଆ ଏମାନଙ୍କୁ ବି ଦିଆଯାଏ ଏଇ ପିଠାଟି। ଏବେ ଆଉ ଗୋଟେ ପିଠା ବନେଇବା, ସେଇଟା ହେଉଛି କ୍ଷୀର ଚିତଉ। ତ ମୁଁ ଛୋଟ ଛୋଟ ଚିତଉ ବନେଇ ଦେଇଛି। ତ କ୍ଷୀର ଫୁଟେଇକି ରଖିଥିଲି, ତ ସେଇଥିରେ ଏବେ ପକେଇକି କିଛି ସମୟ ପାଇଁ ଫୁଟେଇ ଦେବା। ତ ମୁଁ ସେଇଥିରେ ଟିକେ ଚିନି ପକାଇ ଦେଇଥିଲି ଆଉ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଇଥିଲି। ଦେଖନ୍ତୁ କେତେ ପୁରା ପତଳା ପତଳା ପିଠା ଗୁଡ଼ା ହେଇଛି ଚିତଉ ପିଠା। ତ କିଛି ସମୟ ପକାଇକି ଏବେ ତାକୁ ଫୁଟେଇ ଦେବା। ତ ନେକ୍ସଟ ପିଠା ଆମର ରେଡ଼ି ହେଇଯିବ କ୍ଷୀର ଚିତଉ ପିଠା। ଆଉ ଏଇ ପିଠାଟି ଭାରି ନରମ, ତ ଛୁଆମାନେ ବି ଖାଇପାରିବେ ଆଉ ଏଜ୍ ଲୋକମାନେ ବି ପୁରା ଖାଇପାରିବେ, ମାନେ ଦାନ୍ତ ଫାନ୍ତ ନଥିବାର। ତ ଏ ପିଠାଟି ବହୁତ ନରମ ହେଇଥାଏ। ତ ତା ଭିତରେ ମୋର ଗୁଡ଼ ପିଠାଟା ବି ରେଡ଼ି ହେଇଗଲାଣି। ସରିଗଲା ଏବେ ପିଠା। ତ ଏବେ ମୁଁ ପ୍ଲେଟ୍କୁ ଯାଉଛି ବାଢ଼ିଦେବି ସବୁଯାକ ପିଠାକୁ। ତ ଚାଲନ୍ତୁ ରେଡ଼ି କରିଦେବା। ରେଡ଼ି କରିଦେଇକି ଆପଣଙ୍କୁ ଦେଖାଉଛି ଆଜି କେଉଁ କେଉଁ ପିଠା ବନା ହେଇଛି। କେତେ ନରମ ହେଇଛି ଦେଖନ୍ତୁ କ୍ଷୀର ଚିତଉ। ଆଉ ପୁରା କାଢ଼ିଲା ବେଳକୁ ବି ମାନେ ପୁରା ଟିକେ ଟିକେ ଛିଣ୍ଡି ଯାଉଛି, କାହିଁକିନା ବହୁତ ନରମ ପିଠା ଏଇଟା। ଆଉ ବହୁତ କେୟାରଫୁଲି ଟିକେ କାଢ଼ିବାକୁ ପଡ଼ିବ ଆଉ। ତ ଫାଇନାଲି ସରିଗଲା ଏବେ ପିଠା। ତ ଚାଲନ୍ତୁ ଯିବା ଦେଖିବା ଆଜି ମୁଁ କେଉଁ କେଉଁ ଆଉ କ'ଣ କ'ଣ ପିଠା ବନେଇଛି। ତ ପ୍ଲେଟ୍ରେ ରେଡ଼ି କରିଦେଇଛି। ତ ଦେଖନ୍ତୁ, ଇଏ ଆସିଗଲା। ଏଇଟା ସାଧା ପିଠାଟା, ଏଇଟା ପୁରବାଲା ପିଠା ହେଇଛି। ତ ତାପରେ ଆଉ ଗୋଟେ ପ୍ଲେଟ୍ରେ ଦେଖାଉଛି। ତ ଏଇଟା ଗୁଡ଼ ବାଲା ପୁର, ଗୁଡ଼ରେ ହେଇକି ମାନେ ପୁର ଦିଆହେଇଛି। ଏଇଟା ଖାଲି ଗୁଡ଼ରେ ହେଇଛି। ତ ଏଇଟା ଆମର ଚିନି ପଡ଼ିଛି। ତ କେଉଁମାନେ କେଉଁ ପିଠାଟାକୁ ପସନ୍ଦ କରନ୍ତି? ତ ଏଇଟା ଆମର କ୍ଷୀରରେ ବନା ହେଇଛି। ତ ଏଇଟା ହେଉଛି କ୍ଷୀର ଚିତଉ। ତ କେଉଁମାନଙ୍କୁ ଆ ଭିତରୁ କେଉଁ ପିଠାଟି ଖାଇବାକୁ ଭଲ ଲାଗେ, ଆଉ ଯଦି ଭଲ ଲାଗେ ଆପଣମାନେ କରିବେ, ଘରେ ଖାଇବେ ଆଉ ସମସ୍ତେ ପରିବାର ଭିତରେ ଏ ପିଠାଟି ବନେଇକି ଖାଇବେ। ଆଉ ପିଠାଟି ଭାରି ନରମ କ୍ଷୀରର ଚିତଉଟି। ତ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଫ୍ୟାମିଲି ଭିତରେ ସେୟାର କରିବେ ଆଉ ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ସେମାନେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ପିଠାଟି ବହୁତ ନରମ ହେଇଛି ଆଉ ଜାଲି ଜାଲି ହେଇଛି ଦେଖନ୍ତୁ। ବହୁତ ମାନେ ପିଠାଟି ବି ବହୁତ ଦିନ ଦିନ ଖିଆ ହୁଏ ନା, ବହୁତ ଭଲ ବି ଲାଗେ ପିଠାଟି। ତ ହଉ, ରହିଲି, ବାଏ ବାଏ, ନମସ୍କାର।